ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି 12:30 ପାଖରୁ, କାରଣ ଆଜି ଛୁଟି ଅଛି। ତ ଶୋଇ ଶୁଆକି ଗାଧେଇ ପାଧେଇକି ଡ୍ରେସ୍ ଫ୍ରେସ୍ କାଚି କୁଚା ସାରିକି ବାହାରକୁ ଆସିଲେ ଷ୍ଟାର୍ଟିଂ କରିବା। ଆଗେ ପାଣି ଆଣିବା ପାଇଁ ଯିବା। ତ ଫାଷ୍ଟ ଗାଡ଼ି କଭରଟା କାଟିଦେଲେ। ଗାଡ଼ି ବି ସର୍ଭିସିଂ ହେଇକି ଆସିଛି। ଗାଡ଼ିଟା ଦେଖେଇଦେବା। ତ ଗାଡ଼ି ସର୍ଭିସିଂ ହେଇକି ପଳେଇ ଆସିଛି। ଫାଷ୍ଟ ପାଣି ପୁରିବା ପାଇଁ ଯିବା। ତ ଭାବିଛି ଆଜି ଗୋଟେ ଓଡ଼ିଆ ହୋଟେଲ ଖାଇବା ପାଇଁ ଯିବା। ତ ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖନ୍ତୁ। ଆଉ ଆମେ ରେଡ଼ି ହେଇକି ବାହାରିଗଲୁ। ତ ଚାଲ, 17 କିଲୋମିଟର ଭିତରେ ହୋଟେଲଟା। ଚାଲ ଯିବା ରାସ୍ତାରେ, ଆଉ ଗାଡ଼ି ଚଲେଇ ଚଲେଇ ଯିବା। ଆଉ କାରଣ ଛୁଟି ଦିନ ଆଜି, ଟିକେ ଭିଡ଼ିଓ ଦେଖୁ ଦେଖୁ ପାଇଗଲୁ, କହିଲେ ଯିବା। ଚାଲ ମାଡ଼ିଯିବା। ଆଉ ଦେଖି କେମିତି କ'ଣ ଖାଇବା ହେଉଛି, ଗଲେ ସେଠି ଦେଖେଇବା। ଆଉ ଚାଲ। ତ ଆମେ ବାହାରି ଆସିଛୁ, ରାସ୍ତାରେ ଅଛୁ। ଏଠି ହେଲମେଟ୍ ସବୁବେଳେ ଦରକାର, ନହେଲେ ଭାଇ ଫାଇନ୍ ଲାଗିଯିବ। ଗାଡ଼ିର ବି ବୁଲ ଏନେ ହେଲମେଟ୍ ନଗେଇକି ବୁଲ, ଫାଇନ୍ ଥରେ ଯିବ ମାନେ ଭାଇ ମାଥା ଖରାପ। କଟି ହେଲମେଟ୍ ପିନ୍ଧିକି ପଳେଇ ଆସିବ। ପ୍ରବଳ ଟ୍ରାଫିକ୍। ଫାଙ୍କା ଜାଗାରେ କଲ୍, ଫାଙ୍କା ଜାଗାରେ କହୁଛି। ଚାଲ, ଜାଗାଟା ନାଁ ହେଉଛି ବନଶଙ୍କରପୁର। ମୁଁ ତ ଜାଣିନି, ଭାଇ କହୁଥିଲେ। ତ ଏଉଠୁ ଆହୁରି 10-15 କିଲୋମିଟର, 10 କିଲୋମିଟର ପାଖାପାଖି। ଆଉ ନାଇଁ, ଚାରିଟା ଟ୍ରାଫିକ୍ ପାର ହେଇଗଲିଣି, ଏଇଟା 5 ନମ୍ବର ପଡ଼ୁଛି। ଉଠିଯିବ ବୋଧେ। ଆଉ ଚାଲ। ଏଟା କ'ଣ ଗୋଟେ ପୋଖରୀ ଅଛି ବୋଧେ, ବିରାଟ ବଡ଼। ମାଛ ଫାଛ ଚାଷ କରୁଛନ୍ତି ବୋଧେ। ପାର୍କଟା ବୋଧେ ନା କ'ଣ ଜଣାପଡ଼ୁଛି ବୋଧେ। ଏପଟେ ସବୁ କନଷ୍ଟ୍ରକ୍ସନ୍ ଇଏ ଚାଲିଛି କାମ, ମେଟ୍ରୋ କାମ ଚାଲିଛି। ଭାଇ କେନେ ଠିଆ କଲେ। ଫାଇନାଲି ହୋଟେଲ ଡାଲମା ପାଖରେ ଆସିକି ପହଞ୍ଚି ଯାଇଛେ 20-25 ମିନିଟ୍ ପରେ। ପାଖରେ ଜଗନ୍ନାଥ ମନ୍ଦିର ବି ଅଛି। ଦେଖିବୁ, ସାମ୍ନାରେ ଜଗନ୍ନାଥ ମନ୍ଦିର ବି ଅଛି। ଟିକେ ଖାଇ ଖୁଆସାରିଲେ ଟିକେ ବୁଲାବୁଲି କରିବା ପାଇଁ ଯିବା। ତ ଚାଲ, ଏଇଟା ହେଉଛି ମେନୁ କାର୍ଡ଼। ଓଡ଼ିଆ ଟ୍ରେଡ଼ିସନାଲ୍ ଥାଳି ସବୁ ଅଛି, ଯାହା ଖାଇପାରିବେ। ପଖାଳ ଅଛି, ଚିକେନ୍ ପକୋଡ଼ା, ସବୁ କିଛି। ଯଦି କି ଓଡ଼ିଆ ଅଛ ଏଠି ବାଙ୍ଗାଲୋରରେ, ଥରେ ଆସିକି ଭିଜିଟ୍ କରି ଖାଇଯାଅ। ମୁଁ ଖାଲି ସ୍ପେଶାଲି ପଖାଳ ଖାଇବା ପାଇଁ ଆସିଛି। ଆସିଲା ପାଖରୁ ଜମା ଖାଇନାହିଁ ନା, ସେଇ ଲାଗି। ଆଉ ତ ଆସିକି ଅର୍ଡ଼ର ଦେଇଦେଇଛି। ତ ମୋର ହେଉଛି ଗୋଟେ ନନଭେଜ୍ ପଖାଳ ଥାଳି। ପ୍ରାଇସ୍ ଅଛି କେତେ? 290 ଯେ। ନନଭେଜ୍ ପଖାଳ ଥାଳି ପ୍ରାଇସ୍ ଅଛି 290। ଆଉ ଭାଇଙ୍କର ଭେଜ୍। ଶ୍ରାବଣ ମାସ ଯାଉନି, ଆଉ ଗୋଟେ ସପ୍ତାହ ପରେ ଶ୍ରାବଣ ମାସ ଯିବ। ସେ ନନଭେଜ୍ ଖାଇବ। ତାଙ୍କର 230 ଟଙ୍କା, ମୋର 290 ଟଙ୍କା। ତ ସେଥିରେ କ'ଣ କ'ଣ ଆସୁଛି, ଭେଜ୍ରେ କ'ଣ କ'ଣ ଆସୁଛି ଦେଖାଉଛି ସବୁ। ଆସିକି ପଖାଳ ଥାଳି ପହଞ୍ଚିଯାଇଛି। ଏଇଟା ହେଲା ଛୁଙ୍କ ଦିଆ ପଖାଳ, ଶାଗ ଭଜା, ଆଳୁ ଚଖା, ଗୋଟେ ଭଜା, ସାଲାଡ଼, ଆଚାର ଆଉ ବଡ଼ିଚୁରା, ପାପଡ଼, ଏତିକି। ଭାଇଙ୍କର ବି ସେମ୍। ଆଉ ମୋର ଗୋଟେ ମାଛ ଭଜା, ନନଭେଜ୍ ଥାଳି। ତ ଖାଇବା ଆଉ କେମିତି ଟେଷ୍ଟ ଅଛି କହୁଛି। ଆଉ ତ ଭାଇ ନାହିଁ, ଉଡ଼େଇଲିନି, ମୁଁ ଖାଇ ନାହିଁ ଏତେ ପର୍ଯ୍ୟନ୍ତ। ଖାଇବା।
ଚିକେନ ବିରିୟାନୀ ଗୋଟେ।
ତ ଫାଷ୍ଟ ବାଇଟ୍ ଶାଗ ଭଜା ସାଙ୍ଗରେ।
ଇଏ ପଖାଳରେ କ'ଣ କ'ଣ ରହିବ ଖାଇବେ? ପଖାଳରେ ଶାଗ ରହିବ, ଭଜା ରହିବ, ଆଳୁ ଭର୍ତ୍ତା ରହିବ, ପାପଡ଼ ରହିବ, ସାଲାଡ଼।
ହାତ କହୁଛୁ।
ଚିକେନ ଅଲଗା ମଗେଇବ।
3 ମାସ ପରେ ଖାଉଛି ଦହି ପଖାଳ, ବଢ଼ିଆ ଟେଷ୍ଟ।
ଚିକେନ।
ଭଲ ଲାଗୁଛି। ହବ ତ ଗୋଟେ ଚିକେନ୍ କଷାଟେ ଅର୍ଡ଼ର କରିବା ଭାବୁଛି, ଦେଖାଯାଉ। ଭାଇ ଖାଲି ବଜେଟ୍ ଫ୍ରେଣ୍ଡଲି ଖାଇବା ପାଇଁ ପଡ଼ିବ। ଭାଇଙ୍କର ବି ସେମ୍ ଥାଳି, ମୋର ବି ସେମ୍ ଥାଳି।
ଡାଲମା ଗୋଟେ, ଚିକେନ କଷା ଗୋଟେ।
କିନ୍ତୁ ମାଛଟା
ଚିକେନ କଷା ଗୋଟେ, ଭାତ ଡାଲମା ଗୋଟେ, ଆଉ ଚିକେନ ଚିକେନ ଭାତ।
ମାଛ ସିମ୍ପଲ୍ ଭଜା। ବିରାଟ ବଡ଼ ହନୁମାନ। ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଯେହେତୁ ମୁଁ ଆଇଁଷ ଖାଇସାରିଛି, ମୁଁ ଆଉ ମନ୍ଦିର ଭିତରକୁ ପ୍ରବେଶ କରିବିନି। ତ ଆଉ କେତେବେଳେ ଆସିଲେ ଯିବା। ତ ହନୁମାନ ମନ୍ଦିର ଦେଖ। ଟୋଟାଲ୍ ବିଲ୍ ହେଲା 470 ଟଙ୍କା। ନନଭେଜ୍ ଥାଳି ଭଲ ହେଇଥିଲା, କିଛି ଖରାପ ନାହିଁ। ପକେଟ୍ ଫ୍ରେଣ୍ଡଲି ହେଇଥିଲେ ଭଲ ହେଇଥାନ୍ତା। ଆଉ ଏ ଜାଗା ନାକି ପଇସା ଠିକ୍ ଅଛି ନୁହଁ?
ଓଡ଼ିଆ ଖାଇବା ମାନେ ଆମେ ଖାଇବୁ ଅଧିକ ନା, ଟିକେ ଅଳ୍ପ ଦେଲେ।
କ'ଣ କରିବ, ମିଳୁଛି ଯାହା ଆଉ।
କ୍ୱାଣ୍ଟିଟି କମ୍, 56।
ଆମର ସିଆଡ଼େ କ'ଣ କହିଲ? ଆମର ସିଆଡ଼େ ହେଉଛି ଯେ ଏଇ ମିଠା ଦୋକାନଟା, ତାଙ୍କର ମିଠା ଦୋକାନ ବି ଗୋଟେ ଅଛି ନିଜର, 56ଟା ଆଇଟମ୍ ହୁଏ। ସେଇଠିକି ଆସିଛେ, ମୁଁ ପୁରା କହୁଛି। ଆଉ ଚାଲନ୍ତୁ, ମିଠା ଟିକେ, ଛେନାପୋଡ଼ ଆଉ ରସଗୋଲା ଟିକେ ନେବା ଦିଦି ଭାଇ ନାଗି। ତ ଚାଲ, 56 ଭୋଗ ରସଗୋଲା, ଛେନାପୋଡ଼ ହେଉଛି, ଏଟା ଦହିବରା। ଉପରେ ଉପରେ ସେଠି ରସଗୋଲା ହେଇ ଅଛି, ପିସ୍ ହେଉଛି 30 ଟଙ୍କା। କାଲାଜାମ ବି ପିସ୍ ହେଉଛି 30 ଟଙ୍କା। ଛେନାପୋଡ଼ କିଲୋ
କେତେ ନେବା? 500 ଟଙ୍କା କେଜି।
ନୁହେଁ, ତୁମେ ସେଠି ଯାହା କରୁଛ କର। ଆଉ କାକରା ହେଉଛି 25 ଟଙ୍କା ଲେଖା ପିସ୍। ତ ଭେରାଇଟି ଭେରାଇଟି ଅଛି, ହେଲେ କଷ୍ଟ ଅଧିକା। ଆଉ କ'ଣ, ସେ ଟିକେ ଟିକେ ଡିଫରେନ୍ସ ପ୍ରବଳ। ଆଉ ଛେନାପୋଡ଼ ବି 300 ଗ୍ରାମ ନେଇଛି, ସେଇଟା ସବୁ ପ୍ୟାକ୍ କରିଦେଇଛି। ଘର ଗଲେ ଓପନ୍ ହେବ, ସବୁ କଥା କହିବି ଘରେ ଗଲେ। ଚାଲ, ଆଉ କିଛି ନେବାନି, ବଜେଟ୍ ଲୋ। ସେଲେରୀ ଆସିଥିଲା, ସେଲେରୀ ସରିଯାଇଛି ନା, ସେଇ ନେଇକି ଏକଲା ଅପେକ୍ଷା ଆର ମାସକୁ। ଆର ମାସ ଆସିଲେ ଯାଇକି ଏଇଠୁ ନେବା ପାଇଁ ପଡ଼ିବ। ଓଡ଼ିଆ ମିଠା ନେବା ପାଇଁ ହେଲେ ଏଇଠି ନେବା ପାଇଁ ପଡ଼ିବ। ଏଇ ଲମ୍ବା ଲମ୍ବା କାଲା ଜାମୁଟା ନେଇଥିଲେ ଭଲ ହେଇଥାନ୍ତା ନୁହଁ? ସବୁ ପ୍ୟାକିଂ ସରିଲା। 56 ଭୋଗରୁ ପାର୍ସଲ ହେଇଗଲା 575 ଟଙ୍କାର।
1000 ଖର୍ଚ୍ଚ ହେଲା।
ଟଙ୍କା 1000 ଅଲରେଡ଼ି ଖର୍ଚ୍ଚ କରିସାରିছে। ହୋଟେଲର ସେଠି ଖାଇଲେ 400, 500 ଟଙ୍କା, ଏଠି ସେମିତି 500 ଟଙ୍କା, 1000 ପ୍ଲସ୍। ତେଲ ପକେଇକି ଆସିଥିଲେ 210, 1000 1200 ଟଙ୍କା ଖର୍ଚ୍ଚ ହେଲା। ଆଉ କିଛି ନାହିଁ, ଚାଲ ମାଡ଼ି ଚାଲ। ତ ମନ୍ଦିରକୁ ଯିବା ପାଇଁ ବହୁତ ଇଚ୍ଛା ଥିଲା। ଆସିକି ଫାଷ୍ଟ ଖାଇଦେଲେ ନା, ନହେଲେ ଆସିକି ଫାଷ୍ଟ ମନ୍ଦିର ବୁଲାବୁଲି କରିତେ ହେଇଥାନ୍ତା। ଭୋକ ଲାଗିଥିଲା ତ ଖାଇଥିଲେ ସାଙ୍ଗେ ସାଙ୍ଗେ ଆସିକି। ତ ସେଥିପାଇଁ ମନ୍ଦିର ନେକ୍ସଟ ଟାଇମ୍ ଆସିବା, ଆର ୱିକ୍ ଉପରେ ମନ୍ଦିର ଖାଲି ବୁଲିବା ପାଇଁ ଆସିଥିବା, ମୁଁ ଭିଡ଼ିଓ ବି କରିବି। ତ ପ୍ୟାକିଂ କରିକି ନେଇଛି, ଘର ଗଲେ ଯାଇକି ଦେଖାଉଛି। ଆଉ କହୁଥିଲି ପଖାଳ ଦେଖାଇ, ସେ କଥାଟା କହୁଥିଲି। ସବୁ କିଛି ଭଲ ଅଛି, କିଛି ଅଲଗା ନାହିଁ। ହେଲେ ଆମ ସେଠିକା ପ୍ରାଇସ୍ ଅପେକ୍ଷା ଏଠି କଷ୍ଟ ଅଧିକ। ଏ ଜାଗାକୁ ନେଇକି କଷ୍ଟ ନର୍ମାଲ୍ ଅଛି ହେଲା। ଏ ଜାଗାକୁ ନେଇକି କଷ୍ଟ ଏଠିକା ନେଇକି ନର୍ମାଲ୍ ଅଛି। ଆମ ସେଠି ହେଇଥିଲେ 290। ଆମ ସେଠି ବି ତ ପଖାଳ ମିଲ୍ 290 ନେଉଛନ୍ତି, ବହୁତ ହୋଟେଲ୍ ଅଛି। ଟେଷ୍ଟ ପୁରା ଅସମ ଥିଲା। ତ ନେକ୍ସଟ ଟାଇମ୍ ଆସିଲେ ଏଠି ଆଉ ଗୋଟେ ଅଲଗା ଭିଡ଼ିଓ କରିବା, ପୁରା ନନଭେଜ୍ ଉପରେ। ନନଭେଜ୍ର ବଢ଼ିଆ ବଢ଼ିଆ ମିଲ୍ ଦେଉଛନ୍ତି। ତ ଚାଲ, ଆସିଥିଲେ ଖାଇ ଖୁଆଇକି ଗଲେ। ଭାଇ ତାଙ୍କର କିଛି କିଣାକିଣି କରୁଛନ୍ତି, ଆସନ୍ତି। ଆଉ ତ ନାଇଁ, ପାଖାପାଖି ପହଞ୍ଚିଗଲେଣି। ଭାଇଙ୍କର ଟିକେ କାମ ଥିଲା, ଭାଇ ଟିକେ ଗଲେ ସିଆଡ଼େ। ତ ମୁଁ ଏବେ ରୁମ୍କୁ ଯିମି।
ରୁମ୍ରେ ପହଞ୍ଚାଏ ଆଉ କଥା ହେଉଛି। ଚାଲ ଯିବା। ତ ରୁମ୍ରେ ଆସିକି ପହଞ୍ଚି ଯାଇଛେ। ଟିକେ ଆଗେ ପାଣି ପିଇବା ଆଉ ଗୋଟେ ଗୋଟେ ଓପନ୍ କରିବା। ଆଉ ଚାଲ ଦେଖାଉଛି। ହଁ, ଓପନ୍ କରୁନ। କାଲାଜାମ ଦେଖି ଗୋଟେ ଖାଇକି ଯାଅ, ଆସିଲେ ରାତିରେ ଖାଇବ ଫେର। ସେଟା ବୋଧେ ଛେନାପୋଡ଼ଟା। ହଁ, ତ ରସଗୋଲା। ଏତିକ ସନ୍ଧ୍ୟା କେତେ ନେଇଥିବ କୁହନା? ଏତିକ ସନ୍ଧ୍ୟା କେତେ ନେଇଥିବ?
120 120 ଲେଖା ଆଉ।
300 ଟଙ୍କା। ଯେ ଗୋଟେ କିଛି ଗୋଟେ ଖାଅ।
ଛେନାପୋଡ଼ ତ ଖାଇବାନି।
ଖାବନି? ଖାଉନି କାଇଁ? ତାହେଲେ ରସଗୋଲା ଖାଅ। ତ ମୁଁ ଆସିକି ଶୋଇ ପଡ଼ିଥିନି, ଆଉ ତ ଭିଡ଼ିଓ ଫିଡ଼ିଓ କିଛି ଇଏ କରୁନାହିଁ। ସନ୍ଧ୍ୟାବେଳେ ଟିକେ ଛାତକୁ ମନ ହେଲା ବୁଲିବା ପାଇଁ, ପଳେଇ ଆସିଲି। ସେ ବାଦଲଟା ଦେଖ କେମିତି ଲାଇଟ୍ ଇଫେକ୍ଟ ହେଉଛି। ହଁ, ପୁରା ଲଙ୍ଘା ଦେଖାଯାଉଛି। ତ ଛାତରେ ଆସିକି ବସିଛି, ଟିକେ ଗରମ କରୁଛୁ କାହିଁକି ଜଣା ଆଜି ଯାଇ ବି ତିନି। ତ ଛାତରେ ବସିଥିଲି, ତଳକୁ ପଳେଇ ଆସିଛି। ତ ଦିଦି ବି ନାଇଁ ପଳେଇ ଆସିଲାନି। ଦିଦି ମାଛ ଆଣିଛି, ଯାଇ ଟିକେ ମାଛ ଭାଜିବି। ଆଉ ଭାଜା ନର୍ମାଲି ଭାଜାଭୁଜି କରିଦେଇକି ତାକୁ ଜଷ୍ଟ ଭାତ ଡାଲି ଫାଲି ହେବ, ଖାଇଦେବା ଆଉ ଭିଡ଼ିଓ ଏଣ୍ଡ କରିବା ତାପରେ। ଚାଲ ଭାତ ମାଛ ଭାଜିବା, କେତେ କାମ କରିବ। ତ ଟାଇମ୍ ଆସିଗଲାନି 12ଟା, ରାତି 12ଟା। ତ ଏଇ ରସଗୋଲା ଏବେ ଖାଉଛୁ ସବୁ, ସେତେବେଳେ ଜାଣିଥିଲି। ତ ଭାତ ହେଇ ଖାଇକି ଆସିଲୁ, ରସଗୋଲା ଖାଉଛୁ। ତ ଭିଡ଼ିଓ ଏଇଠି ଏଣ୍ଡ କରିବା। ତ ଆଜି ତ କାଲିକି ଫେର ଡ୍ୟୁଟି ଅଛି ନା, ତ ଆଜି ତ ବହୁତ କଠିନ ହେଇଯାଇଛି ଗାଡ଼ିରେ ଯିବା ଆସିବା। 3 ମାସ ପରେ ନା, 3 ମାସ ପର୍ଯ୍ୟନ୍ତ ମାନେ ଏତେ ଲଙ୍ଗ୍ ଡ୍ରାଇଭ୍ ଯାଇନଥିଲି 3 ମାସ ଯାଏଁ। ଏଇଠି ତ ସବୁବେଳେ ଡ୍ୟୁଟି, ଡ୍ୟୁଟିରୁ ଏଠି। ତ ଆଜି ଯିବା ଆସିବା 50 କିଲୋମିଟର ମାତ୍ର ହେଇଛି। କିନ୍ତୁ ଟ୍ରାଫିକ୍ ଏଟା ସେଟା, ଏ ଗଳି ସେ ଗଳି ପଶି ପଶିକି ରାସ୍ତାର ମୁଁ ସେଟା ଦେଖିନି, କାହିଁକିନା ସବୁବେଳେ ଗାଡ଼ି ଘୋଡ଼ା ନା, ତ ସାଉଣ୍ଡ କ୍ଲିୟର୍ ଆସିବ ନ ଆସିବ, ମୁଁ ସେ ନେଇକି ଏତେ କ୍ଲିୟର୍ କରିନି, ମାନେ ରାସ୍ତାରେ ଗଲାବେଳେ ଦେଖେଇନି। ତ ପୁଣି ଥରେ ସେ ହୋଟେଲକୁ ଯିବା। ଅଲଗା ଓଡ଼ିଆ ହୋଟେଲ ବି ବହୁତ ଦେଖିଛେ, ସେ ଜାଗାକୁ ବି ଯିବା। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଟିକେ କହିବେ, ଆଉ ପ୍ଲିଜ୍ ଟିକେ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।